ଜନ୍ମେଜୟପୁର ଗ୍ରାମର ମା ଦୁଲାଦେଇଙ୍କ ନୂତନ ମନ୍ଦିର ପ୍ରତିଷ୍ଠା। ଫୁଲଖରା ଛକ ନିକଟସ୍ଥ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ଜନ୍ମେଜୟପୁର ଗ୍ରାମର ମା ଦୁଲାଦେଇଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଗୁରୁବାର ସନ୍ଧ୍ୟାରେ ସମାପନ ହୋଇଛି। ଏ ଉପଲକ୍ଷେ ଅନୁଷ୍ଠିତ ବିଗ୍ରହ ସ୍ଥାପନ ପାଇଁ କଳସ ଶୋଭାଯାତ୍ରା, ସୂର୍ଯ୍ୟ ପୂଜା, ବଣ୍ଟଳ ସ୍ଥାପନ, ଅଗ୍ନି ସ୍ଥାପନ, ପୀଠ ପୂଜା, ମା ଦୁଲାଦେଇଙ୍କ ବିଗ୍ରହ ସ୍ଥାପନ, ଶୟନ ଗୀତା ଆହୁତି, ବିଗ୍ରହ ନ୍ୟାସ, ପ୍ରାଣ ପ୍ରତିଷ୍ଠା, ପ୍ରସାଦ ନ୍ୟାସ, ମା ଦୁଲାଦେଇଙ୍କ ବିଗ୍ରହ ମନ୍ଦିର ପ୍ରବେଶ, ନବଯୌବନ ଦର୍ଶନ, ଚଣ୍ଡୀପାଠ ଆହୁତି, ପୂର୍ଣ୍ଣାହୁତି ଦିଆଯାଇ ଯଜ୍ଞ କାର୍ଯ୍ୟ ସମାପନ କରାଯାଇଥିଲା। ପୂର୍ଣ୍ଣାହୁତି ସନ୍ଧ୍ୟାରେ ଭଜନ ସମାରୋହ ସାଙ୍ଗକୁ ଆଖପାଖ ଗ୍ରାମର 2000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟରେ ଅଜୟ ମହାନ୍ତି କର୍ତ୍ତା, ତାଙ୍କ ସହଧର୍ମିଣୀ ସରସ୍ୱତୀ ମହାନ୍ତି କର୍ତ୍ତି, ସୁଭାଷ ଦାସ କର୍ତ୍ତା ଏବଂ ତାଙ୍କ ସହଧର୍ମିଣୀ କଳ୍ପନା ଦାସ କର୍ତ୍ତି ହୋଇଥିଲେ। ପୂର୍ଣ୍ଣାହୁତି ଉତ୍ସବରେ ଜଗନ୍ନାଥପୁର ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ଦାସ, ପୂର୍ବତନ ସରପଞ୍ଚ ମାଗୁଣୀ ସାହୁ ଏବଂ ଆଖପାଖ ଗ୍ରାମର ଭଦ୍ର ବ୍ୟକ୍ତି ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସୂର୍ଯ୍ୟକାନ୍ତ ଦାସ, ଜୟନ୍ତୀ ମହାନ୍ତି, ଧୀରେନ୍ଦ୍ର ପରିଡ଼ା, ସଚିଦାନନ୍ଦ ଦାସ, ଅଶୋକ ମହାନ୍ତି, ଦେବେନ୍ଦ୍ର ଦାସ, ପ୍ରସନ୍ନ ମହାନ୍ତି, ପ୍ରଦ୍ୟୁମ୍ନ ପରିଡ଼ା, ମହର୍ଷି ପରିଡ଼ା, ଗୌରହରି ପରିଡ଼ା, ଟୁକୁନି ଦାସଙ୍କ ସମେତ ଗ୍ରାମର ସମସ୍ତ ଯୁବକ ସହଯୋଗ କରିଥିଲେ।
ମୁଁ ସୂର୍ଯ୍ୟକାନ୍ତ ଦାସ, ଗ୍ରାମ ଜନ୍ମେଜୟପୁର ଫୁଲଖରା। ଆମ ଗ୍ରାମର ଦୁଲାଦେଇଙ୍କର ଆଜି ପ୍ରତିଷ୍ଠା ଦିବସ। 3 ଦିନ ପରେ ଆମକୁ ବହୁତ ଖୁସି ଓ ଆମକୁ ବହୁତ ଇଏ ଆଜି ଗ୍ରାମରେ ହସ ଖୁସିର ସମୟ ଆଜି ଆସିଛି। ଯାହା ହଉ, ଠାକୁରଙ୍କର ଆଶୀର୍ବାଦରୁ ଆମର ଏ ବହୁତ ଦିନର କାମଟି ଆଜି ପୂରଣ ହେବାକୁ ଯାଇଛି।
ମୁଁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆମ ଗ୍ରାମ ଜନ୍ମେଜୟପୁର। ବହୁତ ଦୀର୍ଘ ଦିନ ହେଲା ଆମ ମା ଦୁଲାଦେଇଙ୍କର ଗ୍ରାମ ଦେବତୀ ମନ୍ଦିର ସମ୍ପୂର୍ଣ୍ଣ ହେଇଛି ଏବଂ 17 ତାରିଖ ଦିନଠୁ କଳସ ଶୋଭାଯାତ୍ରା ହେଇ 3 ଦିନ ଧରି ଆଜି ପୂର୍ଣ୍ଣାହୁତି ଏବଂ ମାଆଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ସରିଛି ଏବଂ ଆମ ଗ୍ରାମର ସମସ୍ତ ବୟସ୍କ ଏବଂ ଯୁବକମାନେ ସହଯୋଗରେ ଆଜି ଏହି ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ ହୋଇଛି ଏବଂ ଆଜି ଶାନ୍ତି ଶୃଙ୍ଖଳା ସହିତ ସରିଛି, ସମ୍ପନ୍ନ ହେଇଛି ଏବଂ ଆଜି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଆନନ୍ଦ ଓ ହସ ଖୁସିରେ ଯାହା ସମ୍ପନ୍ନ ହେଇଛି, ଏହା ଆମକୁ ବହୁତ ଆନନ୍ଦିତ ଏବଂ ଆମର ଗୌରବ ଆନନ୍ଦିତ କରୁଛୁ। ଏହି କହି ମା ଦୁଲାଇଙ୍କ
ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ଆଜି ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ସହଯୋଗରେ ମନ୍ଦିରଟି ସମ୍ପୂର୍ଣ୍ଣ କରାଯାଇଛି ଏବଂ ମାଆଙ୍କର ମୂର୍ତ୍ତି ମଧ୍ୟ ଅଣାଯାଇଛି। ଗ୍ରାମର ସମସ୍ତ ପିଲା ଏଥିରେ ବହୁତ ସହଯୋଗ କରିଛନ୍ତି। ଆଜି ଦୀର୍ଘ 4 ଦିନ ହେଲା ମଧ୍ୟ ପ୍ରସାଦ ସେବନ ଚାଲିଛି। ଆଜି ଆର ହେଉଛି ପୂର୍ଣ୍ଣାହୁତି। ଏ ପୂର୍ଣ୍ଣାହୁତିରେ ପ୍ରାୟ ଆମର ପଡ଼ୋଶୀ ଗ୍ରାମର ସମସ୍ତ ଭଦ୍ରବ୍ୟକ୍ତିମାନଙ୍କୁ ଡକାଯାଇଛି ଏବଂ ତା ସହିତ ମଧ୍ୟ ମିଡ଼ିଆ ଭାଇମାନଙ୍କୁ ଡକାଯାଇଛି। ତା ଭିତରେ ଆଜି
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।